ତେନ୍ତୁଳି ପଡ଼ା ଗ୍ରାମଠାରେ ରାଧାଗୋବିନ୍ଦ ନକ ଆଉଟ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ। ଥୁଆମୂଳ ରାମପୁର ବନପାହାଡ଼ ଘେରା ଅନୁସୂଚିତ ଜନଜାତି ଅଞ୍ଚଳ ଭାବେ ସମସ୍ତେ ଜାଣିଛନ୍ତି। ଆଜି 11/5/2026 ତାରିଖ ସୋମବାର ଦିନ ଥୁଆମୂଳ ରାମପୁର ବ୍ଲକ ଅଡ୍ରି ପଞ୍ଚାୟତ ତେନ୍ତୁଳିପଡ଼ା ଗ୍ରାମରେ ରାଧାଗୋବିନ୍ଦ ନକ ଆଉଟ କ୍ରିକେଟ ଟୁର୍ନାମେଣ୍ଟକୁ ଲାଞ୍ଜିଗଡ଼ ବିଧାୟକ ପ୍ରତିନିଧି ମାଣିକ୍ୟ ଚନ୍ଦ୍ର ନାୟକ, ବିଜେଡି ବ୍ଲକ ଯୁବ ସଭାପତି ପ୍ରଦୀପ ନାୟକ, ଅଡ୍ରି ପଞ୍ଚାୟତର ସରପଞ୍ଚ ନାନ୍ଦାଇ ମାଝୀ, ସମିତି ସଭ୍ୟ ରାମ ମାଝୀ ଫିତା କାଟି ଉଦ୍ଘାଟନ କରିଥିଲେ। ଏହା ଜିଲ୍ଲାସ୍ତରୀୟ ଭାବେ କ୍ରିକେଟ ଟୁର୍ନାମେଣ୍ଟ ଆୟୋଜନ କରାଯାଇଛି। ଏଥିରେ 16 ଗୋଟି ଟିମ୍କୁ ନେଇ କ୍ରିକେଟ ଟୁର୍ନାମେଣ୍ଟ ହେଉଥିବା ବେଳେ 10 ଓଭର ରଖାଯାଇଛି ଏବଂ ସେଥିରୁ 3 ଓଭର ସର୍କେଲ ରହିଛି। ଏହା ରାଧା ଗୋବିନ୍ଦ କ୍ଲବ କମିଟି ଆୟୋଜନ କରିଥିବା ବେଳେ ସଭାପତି ଉପେନ୍ଦ୍ର ନାୟକ, ଉପସଭାପତି ଶରତ ନାୟକ, ସମ୍ପାଦକ ଉଗ୍ରସେନ ନାୟକ ସହ କମିଟି ସଦସ୍ୟ ଉପସ୍ଥିତ ରହି ଆଜିର ପ୍ରଥମ ଦିନ କ୍ରିକେଟ ଟୁର୍ନାମେଣ୍ଟ ଖେଳ ପରିଚାଳିତ ଅମ୍ପାୟାର ଅମୃତ ନାୟକ ଓ ଡମ୍ବରୁଧର ପ୍ରଧାନୀ କରିଥିଲେ। ଏଥିରେ ପ୍ରତ୍ୟେକ ଖେଳାଳି ଦଳ ଖେଳାଳିମାନଙ୍କ ଭିତରୁ ଯିଏ ଯିଏ ଭଲ ଖେଳିବ, ତାଙ୍କ ପାଇଁ ପ୍ରତିଟି ଖେଳରେ ପୁରସ୍କାର ରଖାଯାଇଛି ଏବଂ ତାହା ଖେଳ ସାରିବା ପରେ ପୁରସ୍କାର ବଣ୍ଟନ କରିଥିବା ଜଣାପଡ଼ୁଛି। ପ୍ରଥମ ଦିନ ଚାରୋଟି କ୍ରିକେଟ ଦଳ ଖେଳିଥିବା ବେଳେ ଦୁଇ ଦଳ ବିଜୟୀ ହୋଇଥିବା ଦଳ ହେଲେ ଅଟ୍ରି ପଞ୍ଚାୟତ ଦଳ ଓ ସିଏମ୍ଏକ୍ସଆଇ ଦଳ। ଏହା ଆସନ୍ତା 18/5/2026 ତାରିଖ ପର୍ଯ୍ୟନ୍ତ ଚାଲିବ। ଉକ୍ତ ଆୟୋଜନକାରୀମାନଙ୍କ କଥା, ଥୁଆମୂଳ ରାମପୁର ପ୍ରଥମ ଥର ହେଉଛି ବୋଲି ସାଧାରଣ ଲୋକଙ୍କ ମହଲ ଚର୍ଚ୍ଚା ହେବା ସହ ଧନ୍ୟବାଦ ଜଣାଇଛନ୍ତି। କ୍ରିକେଟ ଖେଳ ଦେଖିବା ପାଇଁ ଖେଳ ପ୍ରେମୀ ସହ ଅନେକ ଦୂରଦୂରାନ୍ତ ଶହ ଶହ ଲୋକ ଯାଇଥିଲେ।
ପୁଣି ଥରେ ଖେଳିଛନ୍ତି, ଦେଖିବା କହିବାକୁ ନେଇ ବହୁତ ସୁନ୍ଦର ଭାବରେ ଡିଫେନ୍ସ କରି ଖେଳିଛନ୍ତି, ସୁନ୍ଦର ଭାବରେ ବିଟ୍ କରେଇଛନ୍ତି କାଲୁ ଭାଇ।
ମୁକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।